ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଚଳିତ ବର୍ଷ 65 ହେକ୍ଟର ଆଳୁ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ବେଳେ 1959 ବସ୍ତା ଆଳୁ ବିହନ ସରକାରଙ୍କ ପକ୍ଷରୁ ଯୋଗାଣ ହୋଇଥିଲା। ହେଲେ ଚାଷୀଙ୍କୁ ଆବଶ୍ୟକୀୟ ଆଳୁ ବିହନ ମିଳୁନଥିବା ବେଳେ ଦୁଇଟି ଗୋଦାମରେ 400ରୁ ଅଧିକ ବସ୍ତା ଆଳୁ ଚାଷୀଙ୍କୁ ବଣ୍ଟନ ନ ହୋଇ ଗୋଦାମରେ ସଢ଼ୁଥିବା ଅଭିଯୋଗ ହୋଇଛି। ସରକାରୀ ଗୋଦାମରେ ଆଳୁ ବିହନ ପଚି ଗୋଦାମ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଦୁର୍ଗନ୍ଧମୟ ପରିବେଶ ସୃଷ୍ଟି ହେଲାଣି। ଏନେଇ ସ୍ଥାନୀୟ ଲୋକେ ଅଭିଯୋଗ କରିବା ପରେ ବିଭାଗୀୟ ଅଧିକାରୀମାନେ ରାତିରେ ଗୋଦାମରୁ ଉକ୍ତ ପଚା ଆଳୁ ବାହାର କରି ଦୂରରେ ଫିଙ୍ଗି ଦେଇଥିବା ଅଭିଯୋଗ ହେଉଛି। ଏନେଇ ଖଡ଼ିଆଳ ସହକାରୀ ଉଦ୍ୟାନ କୃଷି ଅଧିକାରୀ ମୋହିତ କୁମାର ନାୟକ ପଚାରିବାରୁ ଯୋଗାଣ ହୋଇଥିବା ଆଳୁ ବିହନ ପଚି ନାହିଁ ବୋଲି କହିଛନ୍ତି। କିଛି ଆଳୁ ବସ୍ତା ଗୁଡ଼ିକରେ ବିହନକୁ ଦାଗ ହୋଇଥିବାରୁ ତାହା ଗୋଦାମରେ ପଡ଼ିଥିଲା ବୋଲି କହିଛନ୍ତି। ଆଳୁ ବିହନ ବସ୍ତା ପ୍ରତି 1000 ଟଙ୍କା ଥିବାବେଳେ ଗୋଟିଏ ବସ୍ତା ଆଳୁ ନେଲେ ସବସିଡି ମିଳିବ ନାହିଁ ବୋଲି ବିଭାଗ ପକ୍ଷରୁ ଚାଷୀଙ୍କୁ କୁହାଯାଉଥିବା ବେଳେ ଦୁଇ ବସ୍ତା ଆଳୁକୁ 2000 ଟଙ୍କା ଦେଇ ନେଲେ 6 ମାସ ପରେ 3000 ଟଙ୍କା ସବସିଡି ଆକାରରେ ପଡ଼ିବ ବୋଲି ବିଭାଗ ପକ୍ଷରୁ କୁହାଯାଉଛି। କିନ୍ତୁ ଅଗ୍ରିମ ଟଙ୍କା ଦେଇ ଚାଷୀ ବିହନ ନେବାକୁ ନାରାଜ ହେଉଥିବାରୁ ଗୋଦାମରେ ଆଳୁ ପଡ଼ି ପଡ଼ି ପଚି ଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ କାହିଁକି ଚାଷୀଙ୍କୁ ଆଳୁ ବଣ୍ଟନ ନକରି ଗୋଦାମରେ ଶହ ଶହ ବସ୍ତା ବିହନ ସଢ଼ିଗଲା, ତାର ତଦନ୍ତ କରିବା ଆବଶ୍ୟକ କି ନୁହେଁ ବୋଲି ଚାଷୀମାନେ ସରକାରକୁ ପ୍ରଶ୍ନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।